ମେସ୍କୋ ପ୍ଲାଣ୍ଟରୁ ବିଭିନ୍ନ ସାମଗ୍ରୀ ଚୋରି ଘଟଣାରେ ୬ ଅଭିଯୁକ୍ତ କୋର୍ଟ ଚାଲାଣ। ସୁକିନ୍ଦା ଶିଳ୍ପାଞ୍ଚଳ ଅଧୀନସ୍ଥ ମେସ୍କୋ ପ୍ଲାଣ୍ଟରୁ ଗତ ୨୩ ଜୁଲାଇ ଶୁକ୍ରବାର ବିଳମ୍ବିତ ରାତିରେ ବିଭିନ୍ନ ସାମଗ୍ରୀ ଚୋରି ଘଟଣାରେ କମ୍ପାନୀ ତରଫରୁ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ କଳିଙ୍ଗନଗର ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇ ଯଥେଷ୍ଟ ପ୍ରମାଣ ପାଇବା ପରେ ଶନିବାର ବିଳମ୍ବିତ ସାରଙ୍ଗପୁର ଦାନଗଦି ନଡ଼ିଆଭଙ୍ଗା ଗ୍ରାମରେ ଚଢ଼ାଉ କରି ୬ ଜଣ ଅଭିଯୁକ୍ତ କ୍ଷୀରୋଦ ଓଝା, ଜଳଧର ମୁଣ୍ଡା, ଶଙ୍କର୍ଷଣ ଜେନା, ତ୍ରିଲୋଚନ ଜେନା, ସୀତାରାମ କାଲା, ସୁରେନ୍ଦ୍ର ବିରୁଆଙ୍କୁ ଗିରଫ କରିବାରେ ସଫଳ ହୋଇଛି। ରବିବାର ଅଭିଯୁକ୍ତମାନଙ୍କ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସମସ୍ତ ଅଭିଯୁକ୍ତଙ୍କୁ ବିଚାରାଧୀନ ଅଦାଲତକୁ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.